ପାକିସ୍ତାନ ସେନା ବାରମ୍ବାର ଏହା ପ୍ରଚ୍ଛଦ ପଟରେ ଥିବା କଥା ନେଇ ଚର୍ଚ୍ଚା ହେଉଛି। ଯେଉଁ ପାକିସ୍ତାନୀ ନାଗରିକମାନେ ବି ଏମିତି ମେଣ୍ଟାଲିଟି ନେଇକି ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଏମିତିକି ବିଶ୍ୱବାସୀଙ୍କୁ, ସିଧାସଳଖ ବିଶ୍ୱର ସେଇ ପ୍ରମୁଖ ଦେଶମାନଙ୍କୁ ଏଇ ବଡ଼ ମେସେଜ ରହିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ସିଧାସଳଖ ଆମେ କହିପାରିବା, ସେଇ ଗର୍ଜନ ପରେ, ସେଇ ରଣହୁଙ୍କାର ପରେ ଏମିତି ଗୋଟେ ରୂପ ଦେଖିବାକୁ ମିଳିଛି ପାକିସ୍ତାନର। ହୁଏତ ଭୟର ପରିଣାମ ହୋଇପାରେ କିମ୍ବା ଭୀତ ତ୍ରସ୍ତ ହୋଇକି ଏମିତି ଗୋଟେ ଆଟେମ୍ପ୍ଟ ନିଆଯାଇଥାଇପାରେ ପାକିସ୍ତାନ ତରଫରୁ। ଏସବୁ ଦିଗକୁ ନେଇକି ବି ଚର୍ଚ୍ଚା ହେଉଛି। ତା ଭିତରେ ଅଭିଷେକ, ଯେତେବେଳେ ଆମେ ପାକିସ୍ତାନ କଥା ଚର୍ଚ୍ଚା କରୁଛେ, ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ, ଏଟା ଆମେ ସମସ୍ତେ ଜାଣିଛେ। ଲଗାତାର କିଛି ବର୍ଷ ଧରି ପାକିସ୍ତାନର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସୁନି। କିନ୍ତୁ ତା ଭିତରେ ଦେଖନ୍ତୁ, ଜଳିଗଲା ବେଳକୁ ଅଧିକ ଜୋରରେ, କ୍ଷମା କରିବେ, ମାନେ ସରିଗଲା ବେଳକୁ ଅଧିକ ଜୋରରେ ଜଳିଲା ଭଳି ଏମିତି ରଣହୁଙ୍କାର ଶେଷ ମୁହୂର୍ତ୍ତରେ ନଜରକୁ ଆସୁଛି ପାକିସ୍ତାନର।
ବନ୍ଦିତା, ଆମେ ଯଦି କହିବା କି ଯେଉଁ ଘଟଣାଟି ପହଲଗାମରେ ଘଟିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଯାଇଥିଲେ, ଯେଉଁଟାକି ସାଉଦି ଆରେବିଆ, ଯେଉଁଟାକି ଏକ ଇସଲାମୀୟ ଦେଶ। Point one. Point two, JD Vance ଯିଏକି ଉପରାଷ୍ଟ୍ରପତି ରହିଛନ୍ତି ଆମେରିକାର, ସେ ଭାରତରେ ଥିଲେ। ଏଟା କେବଳ ଭାରତକୁ ଚ୍ୟାଲେଞ୍ଜ ନୁହଁ, ଆମେରିକାକୁ ବି ଚ୍ୟାଲେଞ୍ଜ। ତମର ଉପରାଷ୍ଟ୍ରପତି ଭାରତରେ ଥିଲାବେଳେ ଆମେ ଆତଙ୍କବାଦୀ ହମଲା ଖେଳେଇଲୁ। ପ୍ରଥମ ଥର ଯେତେବେଳେ ଟ୍ରମ୍ପ ଆସିଥିଲେ, ସେତେବେଳେ ଦଙ୍ଗା ହେଇଥିଲା। ଏବେ ଜେଡି ଭାନ୍ସ ଆସିଲା ସମୟରେ ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା ହେଇଛି, ଏଇ ଚ୍ୟାଲେଞ୍ଜଟା ସେ ଆମେରିକାକୁ ବି କରିଛି। ତା ମାନେ ତାକୁ ଆମେରିକାରୁ ବି ସପୋର୍ଟ ମିଳିବନି। ପାକିସ୍ତାନ ଜାଣିଛି, ଯେଉଁ ଛାନିଆ ହେବାଟା କି ଏବେ ଦେଖାଦେଲାଣି। ପାକିସ୍ତାନକୁ ଜାଣି ସାରିଲାଣି, ଯେମିତିକି ଯେତେବେଳେ ପହଲଗାମ ହମଲା ହେଲା, ସେତେବେଳେ ଜେଡି ଭାନ୍ସ, ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁଟିନ ମାନେ ରଷିଆ, ସମସ୍ତେ ଭାରତର ସପୋର୍ଟରେ ଆସିଛନ୍ତି। ଏବଂ ଚାଇନା ବି ଜାଣିଛି ତାର ବଡ଼ ମାର୍କେଟ ଭାରତ, ତ ଆମ ସହିତ ଚାଇନା ବି ଖରାପ କରିବ ନାହିଁ। ତ ଏଇ ଭିତରେ ପାକିସ୍ତାନ ଆମେ କହିପାରିବା କି ଏଇ ଜାଗାରେ ଆମେ କହିବା ତାଟିଆ କାମୁଡ଼ିଲାଣି ଏବଂ ସେ ଜାଣି ସାରିଲାଣି, ଛାନିଆ ହୋଇଯାଇଛି, ଯେଉଁଥିରୁ ଜଣାପଡ଼ୁଛି କି ସେ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ କରିଛି ଭାରତକୁ, ଭାରତ ସହିତ ବିଶ୍ୱ ରହିଛି ଏବଂ ତା ସପୋର୍ଟରେ କେହି ବାହାରିବେନି, ସେ ଜାଣି ସାରିଲାଣି।
ବିଲକୁଲ, ବିଶ୍ୱ ଦରବାରରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଆଜି କହିଛନ୍ତି, ସିଧାସଳଖ ଇଂରାଜୀରେ କହିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି କି ସାମ୍ନାକୁ ଯିଏ ବି ଆସିବ ତାକୁ ଛଡ଼ାଯିବ ନାହିଁ। ଏ କଥା ଏମିତି କୁହାଯାଇଛି ଯେ ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦେବ ନାହିଁ ଭାରତ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଆତଙ୍କବାଦୀଙ୍କୁ ମୂଳରୁ ନିପାତ କରାଯିବ ଏବଂ ତା ସହିତ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା କେବେ କେହି କଳ୍ପନା କରିନଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଥିଲା ଆଜି ଅନ୍ତର୍ଜାତୀୟ ମଞ୍ଚକୁ, ସିଧାସଳଖ ପାକିସ୍ତାନକୁ ଥିଲା। ଏଇଥିପାଇଁ କାହିଁକିନା ପାକିସ୍ତାନ ବର୍ତ୍ତମାନ ଯେଉଁମାନଙ୍କୁ ପ୍ରଶ୍ରୟ ଦେଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ନିଜ ମାଟି ତଳେ, ସେମାନେ ଆସି ନରସଂହାର କରୁଛନ୍ତି ଆମ ଦେଶରେ, ସେମାନେ ଆସି ନରସଂହାର କରୁଛନ୍ତି ମାନବତାବାଦ ବିରୋଧରେ। ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ। କିନ୍ତୁ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କେତେଗୁଡ଼ିଏ ନିର୍ଦ୍ଦେଶନାମା ଜାରି ହୋଇଛି ଭାରତ ବିରୋଧରେ, ଭାରତୀୟ ନାଗରିକଙ୍କ ବିରୋଧରେ ଏବଂ ସେଠାରେ ଭାରତୀୟମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୋଧରେ, ତାହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି, ତାହା ଆଗକୁ କିଛି ନାହିଁ, କେବଳ ଭୟର ପରିଣାମ ବୋଲି କୁହାଯାଉଛି। ଏ ଗର୍ଜନର କେବେ ମୂଲ୍ୟ କିଛି ରହିବନି, କାହିଁକିନା ସାମ୍ନାକୁ ଆସିଲେ ସେତିକି ସ୍ଥିତି ସେ ଦେଖେଇ ପାରିବେ ନାହିଁ ନା କ'ଣ ଅଭିଷେକ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କାଶ୍ମୀର କଥା କହିବା, ଯେଉଁ ପହଲଗାମ କଥା କହୁଛେ, ସେ ଆର୍ଟିକଲ 370 ଉଠିବା ପୂର୍ବରୁ ସେ ଜାଗାରେ ପଥରବାଜି ଚାଲିଥିଲା, ସେ ଜାଗାରେ ଅଶାନ୍ତିକର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯେତେବେଳେ ଆର୍ଟିକଲ 370 କେନ୍ଦ୍ର ସରକାର ଉଠେଇଲେ, ତାପରେ 2019ରୁ 2025 ଭିତରେ ଅନେକ ପର୍ଯ୍ୟଟକ ଗଲେ। ମୁଁ ଯଦି 2024ର ରେକର୍ଡ କହିବି, ପାଖାପାଖି 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କାଶ୍ମୀରକୁ, ଯେଉଁ ଜିନିଷଟା କି ପାକିସ୍ତାନ ସହିପାରିଲା ନାହିଁ। ସେ ଭାବୁଥିଲା ସେଠି ସେ ଅଲଗାବାଦର ଚିନ୍ତାଧାରା ହେବ, ରେଡିକାଲାଇଜେସନ ହେବ, ପର୍ଯ୍ୟଟକ ସେଠାକୁ ଯିବେ ନାହିଁ। ଯେତେବେଳେ ଭାରତ ସରକାର 370 ଉଠେଇଲେ, 2.5 କୋଟି ଗୋଟେ ବର୍ଷରେ ପର୍ଯ୍ୟଟକ ଗଲେ, ୱାକଫ ବିଲ୍ ଭଳିଆ ଜିନିଷ ପାସ୍ ହେଲା, ଯେତେବେଳେ ଉନ୍ନତି ହେଲା, ସବୁଠାରୁ ବଡ଼ ଚେନାନୀ ନାସିରି କଥା କହିବା, ଅଟଲ ଟନଲ କଥା କହିବା, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ତ ପାକିସ୍ତାନ ସେଟା ସହିପାରିଲା ନାହିଁ। ତ ଏବେ ମିଲିଟାରୀ ଆଟାକ୍ ନ କରିକି ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରିଛି, ଯାହାକି କାଶ୍ମୀରର ଅର୍ଥନୀତି ଉପରେ ପ୍ରଭାବ ପକାଇବ। କିନ୍ତୁ କାଲି ସେ କାଶ୍ମୀରର ଲୋକ ସାମ୍ନାକୁ ଆସିଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ନାରା ଲଗେଇଛନ୍ତି ଏବଂ ଯେଉଁ ଆତଙ୍କବାଦୀ ଘଟଣା ଘଟିଛି ତାକୁ ସେମାନେ ଆମେ କହିବା କଣ୍ଡେମ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ ପାକିସ୍ତାନ ଚାହୁଁଥିଲା, ପାକିସ୍ତାନ ଯେଉଁ ସହିପାରୁନି ଭାରତର ବା କାଶ୍ମୀରର ଯେଉଁ ଉନ୍ନତି।
ଟିକେ ଆପଣଙ୍କୁ ଅଭିଷେକ ରୋକିବି। ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର, ଏ ହେଉଛି ସେଇ ସମୟର ଦୃଶ୍ୟ। ଅମିତ ଶାହା ଯାଇଥିଲେ, କାହିଁକିନା ଅମିତ ଶାହାଙ୍କୁ ଗ୍ରାଉଣ୍ଡକୁ ପଠାଯାଇଥିଲା, ସେ ପହଲଗାମକୁ ଯାଇଥିଲେ, ସେଠାରେ ସ୍ଥିତି ନିଜେ ନିରୀକ୍ଷଣ କରିଛନ୍ତି, ଏନ୍ଆଇଏ ଟିମ୍ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। କେମିତି ଆତଙ୍କବାଦୀ ଆସିଲେ, ସେଠାରେ ଆତଙ୍କବାଦୀଙ୍କୁ କେମିତି ଅନୁପ୍ରବେଶ କରିବାରୁ ରୋକାଯାଇପାରିବ, କେମିତି ସେମାନଙ୍କ ମୁହଁରେ ଲଗାମ ଲଗାଯାଇପାରିବ କିମ୍ବା ସେମାନଙ୍କ ଅସ୍ତ୍ରକୁ ସେଠାରେ ଅସ୍ତ୍ର କିପରି ସେମାନେ ଅସ୍ତ୍ର ନ ଉଠେଇବାର ସକ୍ଷମ ହେବେ, ସେ ସବୁ ସେ ଗ୍ରାଉଣ୍ଡରେ ନିଜେ ରିସର୍ଚ୍ଚ କରି ଆସୁଛନ୍ତି। ତ ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତ ଗୋଟେ କିଛି ବଡ଼ ଆକ୍ରମଣ, ଗୋଟେ କିଛି ବଡ଼ ଯୋଜନାର ରୂପାୟନ ହୋଇପାରେ, ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପହଲଗାମ ଆକ୍ରମଣ ସମ୍ପର୍କରେ ସେମାନେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି, ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଜଣାଇଛନ୍ତି। ଯେତେବେଳେ ଯାଉଛନ୍ତି ଅଭିଷେକ, ଦୁଇ ଜଣ ପ୍ରମୁଖ ମନ୍ତ୍ରୀ, ଜଣେ ଗ୍ରାଉଣ୍ଡରେ ଗଲେ, ଗୃହମନ୍ତ୍ରୀ ନିଜେ ଘଟଣା ନେଇକି ଜାଣିଲେ, ଗ୍ରାଉଣ୍ଡର ସ୍ଥିତି ଜାଣିଲେ, ସେଠାରେ ପର୍ଯ୍ୟଟକମାନଙ୍କର ପରିବାର ସହ କଥା ହେଲେ, ସେ ଦୁଃଖ ଦେଖିଲେ, ପୁରାପୁରି ଘଟଣା ଜାଣିବା ପରେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅବଗତ କରୁଛନ୍ତି, ମାନେ something big is going on.
ନିଶ୍ଚିତ something big is going on. ଆମେ ଏହା କହିପାରିବା କି ଭାରତ ଏଥର କୌଣସି ଭୁଲ କରିବା ପାଇଁ ଚାହୁଁନି, କାରଣ ଏବେ ଯେଉଁଭଳି ଭାବରେ ଆପଣ କ୍ରୋନୋଲୋଜି ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ପ୍ରଧାନମନ୍ତ୍ରୀ ପଳେଇ ଆସିଲେ, ଅମିତ ଶାହ ମଧ୍ୟ କାଶ୍ମୀର ଯାଇଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଏୟାରପୋର୍ଟରେ ଏକ ମିଟିଂ କଲେ, ତାପରେ ହାଇ ଲେଭେଲ ମିଟିଂ ହେଲା ଯେଉଁଟାକି ମନ୍ତ୍ରୀମାନେ ରହିଥିଲେ, ଏବଂ ଏବେ ଯେଉଁ ଯାଇକି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁଛନ୍ତି, ମାନେ ଭାରତ ସବୁ ଆମେ କହିବା ପ୍ରିପାରେସନ୍ କରିକି ଏମିତି ଆଟାକ୍ କରିବା ପାଇଁ ଚାହୁଁଛି କି କୌଣସି ଭୁଲ ଯେମିତି ନ ରହେ, ନା ଇଣ୍ଟରନ୍ୟାସନାଲି ନା ଜିଓ ପଲିଟିକାଲି ନା ଦେଶ ଭିତରୁ କୌଣସି ପ୍ରକାର ଯେମିତି ଭୁଲ ନ ରହେ, ସେଇ ପ୍ରିପାରେସନରେ ଭାରତ ମିଲିଟାରୀ ଆଟାକ୍ କି କୌଣସି ଚିନ୍ତାଧାରା କରୁଛି ଯାହାକି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ
ବଡ଼ ଭିତରେ ଆମେ ଟିକେ ପାକିସ୍ତାନକୁ ବି ଇନକ୍ଲୁଡ କରିବା, କାହିଁକିନା ପାକିସ୍ତାନ ହିଁ ସେଇ ମୂଳ ରାଜ୍ୟ, ମୂଳ ଦେଶ ଯେଉଁଠାରୁ ଏ ପୁରା ଆତଙ୍କବାଦର ସୂତ୍ରପାତ ହୋଇଛି, ଯେଉଁଠାରୁ ସେ ଆତଙ୍କବାଦୀମାନେ ପ୍ରଶ୍ରୟ ପାଇ ସେଇଠୁ ସେମାନେ ଟ୍ରେନିଂ ନେଇକି ସେମାନେ ଆମ ଦେଶରେ ବାରମ୍ବାର ପଶୁଛନ୍ତି, ବାରମ୍ବାର ଏମିତି ଘଟଣା ଗୁଡ଼ିଏ ଘଟୁଛି। ଏବଂ ଏଥର ତ ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ତ ଏ ଆଲୋଚନା ରାଷ୍ଟ୍ରପତିଙ୍କ ସହ ଆଲୋଚନା ଭିତରେ ପାକିସ୍ତାନକୁ ଚେକମେଟ୍ କେମିତି କରିହେବ ସେ ନେଇକି ବି ଚର୍ଚ୍ଚା ହୋଇଥାଇପାରେ।
ନିଶ୍ଚିତ ଭାବରେ ପାକିସ୍ତାନ ତ ଡର ଅଛି କି ଯଦି ତା ନାଁଟି ପୁଣି ଆଉ ଥରେ ଆସିଲା, କାରଣ ଓସାମା ବିନ୍ ଲାଦେନ କଥାରେ ସେ ଯେମିତି ଅପଦସ୍ଥ ହେଇଥିଲା ଏବଂ ମଝିରେ ତା ନାଁରେ ଯେମିତି ଅନେକ ମାମଲା ରହିଥିଲା, FATF ର ଗ୍ରେ ଲିଷ୍ଟରେ ସେ ଆସିଯିବ, ତାକୁ ଆଉ କୌଣସି ପ୍ରକାର ଏଡ୍ ମିଳିବ ନାହିଁ। ତ ପାକିସ୍ତାନ ମନରେ ସେଇ ଡର ବି ରହିଛି, ଯେଉଁଭଳି ଭାବରେ ତାକୁ ଏଇସବୁ ଜିନିଷରେ ସେ ହଟିବା ପାଇଁ ଚାହୁଁଛି। ସେ ସମୟରେ ସେ କାଉଣ୍ଟର ଷ୍ଟ୍ରାଟେଜି ଯେଉଁଭଳି ଭାବରେ କରିଛି କି 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ଯେଉଁ ନିର୍ଦ୍ଦେଶ ଦେଇଛି, ଆକାଶ ମାର୍ଗକୁ ନ ୟୁଜ୍ କରିବା ପାଇଁ କହିଛି, ତ ଏମିତି ସେ ଯାହା ଷ୍ଟେପ୍ ନେଉଥାଇପାରେ, କିନ୍ତୁ ସେଟା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆଜି ଯେମିତି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ପାକିସ୍ତାନ ଏକ surface to surface missile test କରିବା କଥା କୁହାଯାଉଛି 25 ଏବଂ 26 ତାରିଖରେ, ତାକୁ ଜଣା ନାହିଁ କି ଭାରତ ପାଖରେ ରଫେଲ ଅଛି, ଭାରତ ପାଖରେ ବ୍ରହ୍ମୋସ ଅଛି, ଭାରତକୁ କିଛି ଫରକ ପଡ଼ିବନି। କିନ୍ତୁ ସେ ଏବେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ, ସେ ଏବେ ଲୋକଙ୍କୁ ଦେଖିବା ପାଇଁ କି ଆମେ ସଶକ୍ତ ଅଛୁ, କେହି ସଶକ୍ତ ନାହାନ୍ତି। ସେ କାର୍ଗିଲରେ ଆମେ ତାଙ୍କୁ ଦେଖେଇଛୁ, 61ରେ ଆମେ ତାଙ୍କୁ ଦେଖେଇଛୁ, ପୁଣି ଦେଖେଇବୁ ତାଙ୍କୁ, ସର୍ଜିକାଲ ଷ୍ଟ୍ରାଇକ୍ରେ ଦେଖା ହେଇଛି, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଦେଖା ହେଇଛି। ତ ନିଶ୍ଚିତ ଭାବରେ ପାକିସ୍ତାନ ଏ ଜାଗାରେ ଛାନିଆ ହେଇଯାଇଛି ଏବଂ ଯେଉଁଭଳି ଭାବରେ ଭାରତ ସରକାରଙ୍କ ଆମେ କହିବାକୁ ତୟାରୀ ରହିଛି, ସେମାନେ ଯେମିତି ପ୍ରିପାରେସନ୍ କରିଛନ୍ତି, ନିଶ୍ଚିତ ଭାବରେ ପାକିସ୍ତାନକୁ ଏବଂ ସେ ଆତଙ୍କବାଦୀମାନଙ୍କୁ ଏକ ଶିକ୍ଷା ଦିଆଯିବ।
ଆପଣ ଗ୍ରେ ଲିଷ୍ଟ କଥା କହୁଥିଲେ, ପୂର୍ବରୁ ଯେମିତି ଭାବରେ ଗ୍ରେ ଲିଷ୍ଟ ଅନ୍ତର୍ଭୁକ୍ତ ହୋଇଥିଲା ପାକିସ୍ତାନ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରେ ଲିଷ୍ଟ ଉଠି ଯାଇଛି ଏବଂ ଗ୍ରେ ଲିଷ୍ଟ 2022ରୁ ଉଠି ସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଆମେ କହୁଛେ, ବିଶ୍ୱ ଦରବାରକୁ ଏ ମେସେଜ ପହଞ୍ଚିବା ପରେ ଗ୍ରେ ଅର୍ ବ୍ଲାକ୍ ଲିଷ୍ଟ, ୟା ଉପରେ ବର୍ତ୍ତମାନ ପ୍ରଶ୍ନ।
ନିଶ୍ଚିତ ଭାବରେ ପାକିସ୍ତାନକୁ ଯେଉଁ ଏଡ୍ ମିଳିଥାଏ, ପାକିସ୍ତାନ ଯେତେବେଳେ ଆମେ କହିବା କି ଆମେରିକା ପାଖରେ ଯେ ହାତ ପତେଇଥାଏ, କିନ୍ତୁ ଏବେ ଯେଉଁ ଭୁଲଟି ପାକିସ୍ତାନ କରିଛି, ସେ ଜାଣିନଥିଲା କି ତାର ଏଇ ଯେଉଁ ଘଟଣାଟି ସେ ଘଟିଛି, ଯେତେବେଳେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଆସିଛନ୍ତି ସେ ସମୟରେ ସେ ଟାର୍ଗେଟ କରିଛି। ଏହା ଭାରତ ନୁହଁ, ସେ ଆମେରିକାକୁ ମଧ୍ୟ ଆମେ କହିବା କି ଟାର୍ଗେଟ କରିଛି ଏବଂ ସେ ତାକୁ ବି ଆମେ କହିବା ଚ୍ୟାଲେଞ୍ଜ କରିଛି କି ସେ ସମୟରେ ସେ ଭାରତ ଉପରେ ଆକ୍ରମଣ କରେଇଛି। ତ ଏବେ ତ ଆମେରିକା ପଟୁ ତାକୁ କୌଣସି ସାହାଯ୍ୟ ମିଳିବନି। ଏବେ ବାକି ରହିଲା ରଷିଆ। ରଷିଆ ସହିତ ଭାରତର ସମ୍ବନ୍ଧ ବହୁତ ଭଲ, ତ ରଷିଆ ବି ପାକିସ୍ତାନ ସପୋର୍ଟକୁ ଯିବନି। ବାକି ରହିଲା ଚାଇନା। ଚାଇନା ମଧ୍ୟ ଜାଣିଛି ଭାରତ ଏକ ବଡ଼ ଶକ୍ତି। ତ ଏବେ ଦେଖିବା କି ପାକିସ୍ତାନର ଯାହା ବି ଶକ୍ତି ରହିଥିଲା, ପାକିସ୍ତାନ ଏବେ କୌଣସି ପ୍ରକାରରେ ଆମେ କହିବା କି ଭାରତ ଉପରେ ସେ ଏବେ ଯେଉଁଭଳି ଭାବରେ ତାର ଯେଉଁ ଷ୍ଟ୍ରାଟେଜି ଆପଣେଇଛି, ତାହା ନିଶ୍ଚିତ ଭାବରେ ତାକୁ କାମ କରିବ ନାହିଁ। ଭାରତ ନିଶ୍ଚିତ ଭାବରେ ମିଲିଟାରୀ ଆଟାକ୍ ଯାହା କରିବ, ପାକିସ୍ତାନକୁ ଆମେ କହିବା କି ଯେଉଁ କଡ଼ା ଜବାବ ଦେବ ବୋଲି ଆମେ କହିପାରିବା।
ବିଲକୁଲ, ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ ହୋଇଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରୁ ଯେଉଁ ନିଷ୍ପତ୍ତି ଗୁଡ଼ିଏ ସାମ୍ନାକୁ ଆସୁଛି, ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ସବୁ ଭାରତୀୟଙ୍କର ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଯାଇଛି ଏବଂ ତା ସହିତ ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାରକୁ ମଧ୍ୟ ବନ୍ଦ କରାଯାଇଛି। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି ପାକିସ୍ତାନ କହିସାରିଛି। କିନ୍ତୁ ହସ କଥା, ଆଶ୍ଚର୍ଯ୍ୟ କଥା ବି ଲାଗୁଛି ଅଭିଷେକ, ଗୋଟେ ଆମେ ୟାକୁ ଥଟ୍ଟା ହିସାବରେ କିମ୍ବା ହସ ହିସାବରେ ଏଇଥିପାଇଁ ମୁଁ କହୁଛି, ଏସବୁ ଯାହା ଯାହା ପଏଣ୍ଟ ମୁଁ କହିଲି, ଯାହା ଯାହା ନିଷ୍ପତ୍ତି, ଯାହା ଯାହା ନିର୍ଦ୍ଦେଶ କଥା କୁହାଯାଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଏସବୁ ଯଦି ଅଟକାଯାଏ କିମ୍ବା ଏସବୁ ଯଦି ବନ୍ଦ କରାଯାଏ, ତାହେଲେ କ୍ଷତିରେ ତ ପାକିସ୍ତାନ ହିଁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ସେଇ କଥା, ଆପଣ ଠିକ୍ ପଏଣ୍ଟଟିକୁ ଧରିଛନ୍ତି, ଯେଉଁ ଜାଗାରେ ସେ କୁହାଯାଇଛି ସମସ୍ତ ପ୍ରକାର ବାଣିଜ୍ୟ କାରବାର ପାକିସ୍ତାନରୁ କ'ଣଟା ଆସୁଛି ବନ୍ଦିତା? ପାକିସ୍ତାନ ତ ନିଜ ପାଖରେ ଅଟା ନାହିଁ। ବିଶ୍ୱର ଏବେ ଗୋଟେ ରିସର୍ଚ୍ଚ ରିପୋର୍ଟ ବାହାରିଥିଲା, ବିଶ୍ୱରେ ଯେତିକି ଭିକାରୀ ଅଛନ୍ତି ତାଠୁ 90% ପାକିସ୍ତାନରୁ ଯାଉଛନ୍ତି। ସେମାନେ ଭିସା ନେଇକି ଯାଉଛନ୍ତି ଅନ୍ୟ ଦେଶର ପର୍ଯ୍ୟଟନ ପାଇଁ, ସେଠି ଯାଇକି ଭିକ ମାଗୁଛନ୍ତି। ତ ତା ସହିତ ବାଣିଜ୍ୟ ତ ଆମର କିଛି ଲାଭ ନାହିଁ। ପଏଣ୍ଟ ରହୁଛି କି ପାକିସ୍ତାନ ସେନା ତରଫରୁ ଯେଉଁ କଥା ସବୁ କୁହାଯାଇଛି କି ଆକାଶ ମାର୍ଗ କଥା, ସେଟା ମଧ୍ୟ କିଛି ଲାଭ ହେବନି। 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ। ଯେଉଁ ଜିନିଷଟି ରହିଛି କି ଓଲଟା ଯେଉଁ ପାକିସ୍ତାନ ଅନେକ ଲୋକ ହେଲ୍ଥ ସିଷ୍ଟମ ପାଇଁ ବା ତାଙ୍କ ଦେହ ଦେଖିବା ପାଇଁ ସେମାନେ ଆସିଥାନ୍ତି, ରୋଗ ବ୍ୟାଧି ଦେଖିବା ପାଇଁ ହେଲ୍ଥ କେୟାର ଭିଜାରେ ଆସିଥାନ୍ତି, ତ ସେମାନଙ୍କୁ ପ୍ରଭାବ ପକାଇବ। କିନ୍ତୁ ଏବେ ଯେଉଁ ତା ଆଡ଼ୁ ସେ ଆମେ କହିବା କି ଗୋଟେ ସୋ ମୋଟୋ ଯେଉଁ ଆକ୍ସନ୍ ନେଇଛି, ସେଟା ନିଶ୍ଚିତ ଭାବରେ ଭାରତ ଉପରେ କୌଣସି ପ୍ରଭାବ ପକାଇବା ପାଇଁ ଯାଉନାହିଁ। କିନ୍ତୁ ଭାରତ ଯେଉଁ ଆକ୍ସନ୍ ନେଇଛି, ଯେଉଁଟାକି ଇଣ୍ଡସ୍ ଟ୍ରିଟି ବା ସିନ୍ଧୁ ଚୁକ୍ତି ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି। ଏବଂ ଯେଉଁ ତିନୋଟି ନଦୀ କଥା ମୁଁ କହିଲି, ଚେନାବ କଥା, ଝେଲମ କଥା ଏବଂ ଇଣ୍ଡସ୍ କଥା, ଏ ତିନୋଟି ନଦୀର ପାଣି ଦ୍ୱାରା ପାକିସ୍ତାନ ମେରୁଦଣ୍ଡ ଭାଙ୍ଗିବା ପାଇଁ ଯାଉଛି। ସିନ୍ଧ, ପଞ୍ଜାବ,
ନିହାତି। ଗୋଟେ ମିନିଟ୍ ଅଭିଷେକ, ପୁଣି ଗୋଟେ ବଡ଼ ଖବର, ନୂଆଦିଲ୍ଲୀରେ ବଡ଼ ହଲଚଲର ଖବର। ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କୁ ଭେଟିଛନ୍ତି ରାଷ୍ଟ୍ରଦୂତ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇପାରେ ଭାରତ। ବିଭିନ୍ନ ଦେଶର ସମର୍ଥନ ପାଇଁ ଭାରତୀୟ କୂଟନୀତିଜ୍ଞମାନେ।